ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଭାରତବର୍ଷର ସମସ୍ତ ସଂସଦୀୟ କ୍ଷେତ୍ରରେ, ପାର୍ଲାମେଣ୍ଟ ସେଗମେଣ୍ଟରେ ଖେଳ ମହୋତ୍ସବର ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ବିଧିବଦ୍ଧ ଭାବରେ ଏହାର ରେଜିଷ୍ଟ୍ରେସନ 29 ଅଗଷ୍ଟରୁ ଆରମ୍ଭ ହେଇଛି ଏବଂ 21 ସେପ୍ଟେମ୍ବରରୁ ଖେଳ ଆରମ୍ଭ ହେଇକି ଡିସେମ୍ବର 25ରେ ଏହାର କ୍ଲୋଜିଂର ରଖାଯାଇଛି। କିନ୍ତୁ ଆମର କିଛି ନା କୌଣସି କାରଣବଶତଃ ଆମେ ଠିକ୍ ସମୟରେ ଆରମ୍ଭ କରିପାରିନଥିଲୁ। ଆଜି ବିଧିବଦ୍ଧ ଭାବରେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଦହଣାଠାରେ ଏହା ଆରମ୍ଭ ହେଇଛି ଏବଂ କମ୍ ସମୟରେ ହେଲେ ମଧ୍ୟ ଆମେ ଯେଉଁ ପ୍ରକାର ଖେଳ ସୂଚୀ କରିଛୁ, ନିଶ୍ଚିତ ଭାବରେ ଆମେ ମଧ୍ୟ 25 ଡିସେମ୍ବରରେ ଏହାର ସମାପନ ହେବ।
ପୁରା ସାଂସଦୀୟ କ୍ଷେତ୍ରରେ ମଧ୍ୟ ଏଟା ଅନୁଷ୍ଠିତ ହେବ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଇଛି ତାକୁ ଅର୍ଗାନାଇଜ କରିବା ପାଇଁ। ତା ଛଡ଼ା ବିଭିନ୍ନ ଅନ୍ୟ କମ୍ପୋନେଣ୍ଟରେ ଯେଉଁ ପଇସା ଅଛି, ଆମର ଆଇସି ହେଡ଼୍ରେ ଅଛି, ତାକୁ ବିଭିନ୍ନ ଇଏ କରି ଆମେ ବିଭିନ୍ନ ବ୍ଲକ ସ୍ତରରେ ତାକୁ ଆୟୋଜନ କରିବୁ।